ଓଡ଼ିଶାର ଗୋଲ୍ଡେନ୍ ବୟ ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ସମ୍ବର୍ଦ୍ଧନା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କୁ 30,95,000 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ସୁଇଜରଲ୍ୟାଣ୍ଡର ବସେଲଠାରେ ଚାଲିଥିବା ବିଶ୍ୱ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଦେଶ ପାଇଁ ସ୍ୱର୍ଣ୍ଣ ପଦକ ଆଣିଥିଲେ ପ୍ରମୋଦ ଭଗତ। ଉଭୟ ସିଙ୍ଗିଲ୍ସ ଏବଂ ଡବଲ୍ସରେ ସେ ଜିତିଥିଲେ ସ୍ୱର୍ଣ୍ଣ। ଗତ ଅଗଷ୍ଟ 29 ତାରିଖରେ ପ୍ରମୋଦ ଭଗତଙ୍କୁ ରାଷ୍ଟ୍ରପତି ଭବନରେ ପ୍ରଦାନ କରାଯାଇଥିଲା ଅର୍ଜୁନ ପୁରସ୍କାର।
ମୁଁ ବହୁତ ଖୁସି ହେଇଥିଲି କି ବିଜୁ ପଟ୍ଟନାୟକ ଆୱାର୍ଡ଼ ମୋତେ ମିଳିଲା, ଓଡ଼ିଶାର ପ୍ରଥମ ପାରା ଆଥଲିଟ୍ ହିସାବରେ ମୋତେ ଦିଆଯାଇଥିଲା। ତ ସେଥିରେ ମୁଁ ବହୁତ ଖୁସି ହେଇଥିଲି କି ଏଇଟା ହେଲା ପାରା ଆଥଲିଟ୍ର ଆରମ୍ଭ। ତ ତାପରେ ମୋତେ ଘୋଷଣା କରାଗଲା ବିଜୁ ପଟ୍ଟନାୟକ, ସରି, ଅର୍ଜୁନ ଆୱାର୍ଡ଼। ତ ମୋର ଖୁସିଟା ଦୁଇଗୁଣ ହେଇଗଲା ଆଉ ସେଥିପାଇଁ ମୁଁ ବହୁତ ଖୁସି। କ'ଣ ପାଇଁ କି ଆଜ୍ ଏ ଜଣେ ଆଥଲିଟ୍ର ଜୀବନରେ ଏମିତି କେବେ ଆସିନଥିବ କି ଗୋଟେ ଦିନରେ ତାକୁ ନିଜ ଷ୍ଟେଟ୍ର ସର୍ବୋଚ୍ଚ ଆୱାର୍ଡ଼ ଆଉ ନ୍ୟାସନାଲ୍ର ସର୍ବୋଚ୍ଚ ଆୱାର୍ଡ଼ ମିଳିବ।